ଦିଲ୍ଲୀ ଉପ ମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇର ରେଡ୍। ଦିଲ୍ଲୀ ଉପ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ଟିମ୍ ତରଫରୁ ଆଜି ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି, ଛାନଭିନ ଚାଲିଛି। ବିବାଦୀୟ ଅବକାରୀ ନୀତିକୁ ବିରୋଧ କରି ଏ ରେଡ୍ ସିବିଆଇ କରୁଛି। ସିସୋଦିଆଙ୍କ ଘର ସମେତ ଦିଲ୍ଲୀ ଏନସିଆର 21ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ଟିମ୍ ସିଧାସଳଖ ପଶିଛନ୍ତି ଏବଂ ରେଡ୍ କରିଛନ୍ତି। ବାସଭବନରେ ଚଢ଼ାଉ ଚାଲିଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇର ରେଡ୍, ଇଏ ବଡ଼ ଖବର। ମନୀଷ ସିସୋଦିଆଙ୍କ ଘରେ ସିବିଆଇ ଟିମ୍ ପକ୍ଷରୁ ରେଡ୍ କରାଯାଉଛି। ବିଭିନ୍ନ ସ୍ଥାନ, ପାଖାପାଖି 21ଟି ସ୍ଥାନରେ ରେଡ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏବଂ ସେ ଲେଖିଛନ୍ତି, ମନୀଷ ସିସୋଦିଆ ନିଜେ ଟ୍ୱିଟ୍ କରିଛନ୍ତି ଯେ ସିବିଆଇ ଆସିଛି, ଆମେ ସତ୍ୟନିଷ୍ଠ, ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଗଠନ କରୁଛୁ। ଦୁଃଖର ବିଷୟ ଯେ ଦେଶରେ ଯେଉଁମାନେ ଭଲ କାମ କରନ୍ତି ସେମାନଙ୍କୁ ଏଭଳି ହଇରାଣ କରାଯାଏ। ସେହି କାରଣରୁ ଆମ ଦେଶ ଏଯାବତ୍ ନମ୍ବର 1 ହୋଇପାରିନାହିଁ। ଆମେ ସିବିଆଇକୁ ସ୍ୱାଗତ କରୁଛୁ। ତଦନ୍ତରେ ଆମେ ସିବିଆଇକୁ ପୂର୍ଣ୍ଣ ସହଯୋଗ କଲେ ପ୍ରକୃତ କଥା ସାମ୍ନାକୁ ଆସିବ। ଏପର୍ଯ୍ୟନ୍ତ ମୋ ନାଁରେ ଅନେକ ମାମଲା ରୁଜୁ ହୋଇଛି, ଅଥଚ କିଛି ଲାଭ ନାହିଁ। ଏକଥା ମଧ୍ୟ ସିସୋଦିଆ ଟ୍ୱିଟ୍ କରିଛନ୍ତି।
ଏବଂ ଆଜି ମଧ୍ୟ ସେମାନେ ମୋ ବିରୋଧରେ କୌଣସି ଆପତ୍ତିଜନକ ସାମଗ୍ରୀ ପାଇବେ ନାହିଁ, ଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସିସୋଦିଆ। ଏବଂ ଦେଶରେ ଉତ୍ତମ ଶିକ୍ଷା କ୍ଷେତ୍ରରେ ମୋ କାର୍ଯ୍ୟକୁ ସେମାନେ ବାଧା ଦେଇପାରିବେ ନାହିଁ। ସିବିଆଇର କାର୍ଯ୍ୟାନୁଷ୍ଠାନ ସଂକ୍ରାନ୍ତରେ ପ୍ରତିକ୍ରିୟା ବ୍ୟକ୍ତ କରି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ସିବିଆଇକୁ ସ୍ୱାଗତ, ଆମେ ପୂର୍ଣ୍ଣ ସହଯୋଗ କରିବୁ। ପୂର୍ବରୁ ମଧ୍ୟ ଚଢ଼ାଉ କରାଯାଇଛି, କିନ୍ତୁ କିଛି ମିଳିନାହିଁ, ଏଥର ବି କିଛି ମିଳିବ ନାହିଁ। ପ୍ରମେ ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ନିଗମାନନ୍ଦ, ଅଧିକ ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ ଖବରକୁ ନେଇ?
ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବାସଭବନ ଏବଂ ତାଙ୍କ ସରକାରୀ କାର୍ଯ୍ୟାଳୟରେ ବର୍ତ୍ତମାନ ସିବିଆଇ ପକ୍ଷରୁ ରେଡ୍ ଚାଲିଛି। ସମୁଦାୟ 21ଟି ଜାଗାରେ ରେଡ୍ କରାଯାଉଛି। ଆମ୍ ଆଦମୀ ପାର୍ଟି ମଧ୍ୟ 11ଟା ବେଳେ ସେମାନେ ଗୋଟେ ପ୍ରେସ କନଫରେନ୍ସ ରଖିଛନ୍ତି, ସେଥିରେ ସେମାନେ ତାଙ୍କର ରିଆକ୍ସନ ରଖିବେ। ଇତିମଧ୍ୟରେ ଯୋଉ କଥା କହୁଛନ୍ତି ମନୀଷ ସିସୋଦିଆ, ଯୋଉ ସ୍ୱାଗତ କରୁଛନ୍ତି ଏବଂ ତାକୁ ଏଜୁକେସନ ସହିତ ଯୋଡ଼ିକରି କହୁଛନ୍ତି, କିନ୍ତୁ ଏଟା ଏଜୁକେସନ ସମ୍ବନ୍ଧରେ ନୁହେଁ। ଅବକାରୀ ନୀତି ନେଇକରି ଯେତେବେଳେ ଯୋଉ ବିବାଦୀୟ ଅବକାରୀ ନୀତି ଆସିଲା, ସେତେବେଳେ ବହୁତ ଦେହରେ ସ୍କାମ ହୋଇଥିଲା ଏବଂ ବିଭିନ୍ନ ଯୋଉ କଥା ବାହାରକୁ ଆସିଲା, ତା ଫଳରେ ଏଲଜି, ଦିଲ୍ଲୀର ଏଲଜି ସିବିଆଇ କୁ ଲେଟର ଲେଖି ଏବଂ ଏହାର ତଦନ୍ତ କରିବା ପାଇଁ କହିଥିଲେ। ମନୀଷ ସିସୋଦିଆ ନିଜେ ମଧ୍ୟ ସେ ସିବିଆଇ କୁ ତଦନ୍ତ କରିବା ପାଇଁ କେତେ ଗୁଡ଼ିଏ କଥା ନେଇକରି କହିଥିଲେ। ତେଣୁ ଏହା ହଉଛି ଦିଲ୍ଲୀର ଅବକାରୀ ନୀତି ନେଇକରି ଆମ୍ ଆଦମୀ ପକ୍ଷରୁ ଏହାକୁ ଏକ ପଲିଟିକାଲ କଲର ଦିଆଯାଉଛି, ଏହାକୁ ଏଜୁକେସନ ସହିତ ଯୋଡାଯାଉଛି। ବାସ୍ତବରେ ଏଜୁକେସନ ସହିତ ଏହାର କିଛି ନାହିଁ। ଯୋଉ ଅବକାରୀ ନୀତି ରହିଛି ଦିଲ୍ଲୀ ସରକାରଙ୍କ ଥିଲା, ତା ଉପରେ ବର୍ତ୍ତମାନ ସିବିଆଇର ରେଡ୍ ଚାଲିଛି। ଏଇ ଯୋଉ ଆଉ ଗୋଟିଏ ସବୁଠାରୁ ବଡ କଥା, ଯେତେବେଳେ ବିବାଦ ସୃଷ୍ଟି ହେଲା, ଯୋଉ ନୂଆ ଅବକାରୀ ନୀତି ଆସିଲା, ତାକୁ ଦିଲ୍ଲୀ ସରକାର ପ୍ରତ୍ୟାହାର କରିଦେଲେ। ତେଣୁ ବିଜେପି ଏଠି ପ୍ରଶ୍ନ ଉଠାଉଛି, ଯଦି ଏଥିରେ କିଛି ବିବାଦ ନଥିଲା, ଦୁର୍ନୀତି ହୋଇନଥିଲା, କାହିଁକି ତାହେଲେ ଏ ନୀତିକୁ ପ୍ରତ୍ୟାହାର କରାଗଲା? ତେଣୁ ଦିଲ୍ଲୀର ଏଲଜି ବର୍ତ୍ତମାନ ଯେହେତୁ ଆକୁ ସିବିଆଇ ପାଖକୁ ତାକୁ ସୁପାରିଶ କରିଥିଲେ ଏହାର ତଦନ୍ତ ହଉ, ବର୍ତ୍ତମାନ ଏହାର ତଦନ୍ତ ଚାଲିଛି। ଆଉ ବର୍ତ୍ତମାନ ଏ ଯୋଉ ଆଲିଗେସନ କାଉଣ୍ଟର ଆଲିଗେସନ ଚାଲିଛି, ଆମ୍ ଆଦମୀ ପାର୍ଟି ଏବଂ ବିଜେପି ପକ୍ଷରୁ ଆଲିଗେସନ କରାଯାଉଛି, ଏମାନେ ବି ତାର କାଉଣ୍ଟର ଆଲିଗେସନ କରାଯାଉଛି। ଏବେ ଦେଖିବାକୁ ପଡିବ ବର୍ତ୍ତମାନ ସିବିଆଇ କଣ ସେମାନେ ତଥ୍ୟ ଉପସ୍ଥାପନ କରୁଛନ୍ତି, ତା ଉପରେ ସମସ୍ତ କିଛି ନିର୍ଭର କରେ।
ବିଲକୁଲ ନିଗମାନନ୍ଦ, ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି, ବର୍ତ୍ତମାନ ନଜର ରହିଛି, କିନ୍ତୁ ଆକୁ ରାଜନୈତିକ ରଙ୍ଗ ଦିଆଯାଉଛି, ଇଏ ଗୋଟେ ପ୍ରୋସେସ୍ ଭିତରେ ଆସୁଛି। ଏସବୁକୁ ନେଇକରି ଆଗକୁ ବି ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ ନିଶ୍ଚିତ ଭାବରେ।